ଉପନିର୍ବାଚନ ପୂର୍ବରୁ ପଦମପୁରରେ ଆୟକର ଚଢ଼ାଉ। ଏକାଧିକ ସ୍ଥାନରେ ଚାଲିଛି IT raid. Vote ପୂର୍ବରୁ ଲୋକଙ୍କ ମନରେ ଭୟ ସୃଷ୍ଟି କରାଯାଉଥିବା ଅଭିଯୋଗ। ସାଧାରଣରେ ଉଠିଲା ପ୍ରଶ୍ନ, ହଟଚମଟ କରିବାକୁ ହେଉଛି ଖାନତଲାସୀ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର 24 ଘଣ୍ଟା ନ ପୂରୁଣୁ ରେଡ୍କୁ ନେଇ ସନ୍ଦେହ। ନିର୍ବାଚନ ସମୟରେ ପଦମପୁରରେ IT ରେଡ୍କୁ ବିରୋଧ। କେନ୍ଦ୍ରୀୟ ଏଜେନ୍ସିର ମନମୁଖୀ କାର୍ଯ୍ୟକୁ ରାଜନେତାଙ୍କ ତୀବ୍ର ନିନ୍ଦା। କହିଲେ, ଭାଙ୍ଗିଗଲାଣି ବିଜେପିର ମନୋବଳ। ଚଢ଼ାଉ ନାଁରେ ଲୋକଙ୍କୁ କରାଯାଉଛି ଭୟଭୀତ। ବିଧାନସଭାର ଶୂନ୍ୟକାଳରେ ବର୍ଷିଲେ ନରସିଂହ। କହିଲେ, ଫସଲ ବୀମା ପ୍ରଦାନ ପ୍ରସଙ୍ଗରେ ମିଛ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଦମପୁରର କୁଲତା ସମାଜ। ଶ୍ରୀକ୍ଷେତ୍ର ପୁରୀରେ ଜମି ଦେବାକୁ ରଖିଲେ ଦାବି। ଧର୍ମଶାଳା ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ କଲେ ଅପିଲ। ସମ୍ମତି ଜଣାଇଲେ ନବୀନ। ଉତ୍କଳ ମେହେର ସମାଜର ପ୍ରତିନିଧି ମଧ୍ୟ କଲେ ସାକ୍ଷାତ। ଭୁବନେଶ୍ୱରରେ ମେହେରଙ୍କ ସ୍ମୃତିରେ ମାଗିଲେ ଜାଗା। ପଦମପୁର ଉପନିର୍ବାଚନକୁ ଆଉ ମାତ୍ର ସପ୍ତାହେ। ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ପ୍ରାର୍ଥୀ। ଗଳିକନ୍ଦି ବୁଲି ଜନତାଙ୍କୁ ଭେଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଦେଉଛନ୍ତି ଭରସା ଓ ବିକାଶର ପ୍ରତିଶ୍ରୁତି। ମିଳୁଛି ଭରପୁର ସମର୍ଥନ। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି କଂଗ୍ରେସ ଓ ବିଜେପି। ରାଜଧାନୀରେ ଶ୍ରଦ୍ଧା ମର୍ଡର ପୁଣି ରିପିଟ୍। ଇଷ୍ଟ ଦିଲ୍ଲୀ ପାଣ୍ଡବନଗରରେ ଛାତିଥରା ହତ୍ୟାକାଣ୍ଡ। ବାପାଙ୍କୁ ହତ୍ୟା ପରେ ପିସ୍ ପିସ୍ କଲେ ମା ପୁଅ। ଫ୍ରିଜ୍ରୁ କାଢ଼ି ଅଳିଆ ଗଦା ଜଙ୍ଗଲରେ ଫିଙ୍ଗୁଥିଲେ ଖଣ୍ଡ ଖଣ୍ଡ ଶରୀର। ସିସିଟିଭି ଫୁଟେଜ୍ରୁ ସାଂଘାତିକ ଖୁଲାସା। ଅଭିଯୁକ୍ତ ମା ପୁଅ ଗିରଫ। ଦିଲ୍ଲୀ ଫ୍ଲାଟ୍ରେ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ମାମଲା। ଆଜି ପୁଣି ସୈତାନ ବୟଫ୍ରେଣ୍ଡର ପଲିଗ୍ରାଫ ଟେଷ୍ଟ। ଅଫତାବକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଏକ୍ସପର୍ଟ ଟିମ୍। ଡିସେମ୍ବର 5ରେ ହୋଇପାରେ ନାର୍କୋ ଟେଷ୍ଟ। ଆଜି ଆସିବ ମେଡିକାଲ ରିପୋର୍ଟ। ସେପଟେ ଡ୍ରଗ୍ସ ପେଡଲର ସହିତ ଅଫତାବର କନେକ୍ସନକୁ ନେଇ ମଧ୍ୟ ଖୋଳତାଡ଼। ବିଶ୍ୱର ସବୁଠାରୁ ବଡ଼ ଡାଟା ହ୍ୟାକ୍। ଭାରତ ସମେତ 84ଟି ଦେଶର ପ୍ରାୟ 50 କୋଟି ହ୍ୱାଟ୍ସଆପ୍ ୟୁଜରଙ୍କ ଡାଟା ଲିକ୍। ଗୋପନୀୟ ତଥ୍ୟକୁ କରାଯାଉଛି ବିକ୍ରି। ଆମେରିକାର ଡାଟା ସେଟ୍ର ଦାମ $7,000 ଏବଂ ବ୍ରିଟେନର ଡାଟା ସେଟ୍ର ଦାମ $2,500। ଗତବର୍ଷ ପ୍ରାୟ 50 କୋଟି ଫେସବୁକ୍ ୟୁଜରଙ୍କର ଚୋରି ହୋଇଥିଲା ଡାଟା।